ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ୍ କିଷାନ ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି କିମ୍ବା ପାଇବାକୁ ଚାହୁଁଛନ୍ତି, ଯେଉଁଟାକି କ'ଣ ଆପଣଙ୍କୁ 22 ନମ୍ବର କିସ୍ତି ଯେଉଁଟା କେବେ ଆସିବ, ଆପଣଙ୍କ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣାଇଦେବି, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଯଦି ବି ଆପଣମାନେ 22 ନମ୍ବର କିସ୍ତି ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ଯଦି ବି ଆପଣମାନେ ଏହି ତିନିଟି କାମ ନ କରିଥିବେ, ତାହେଲେ ଯେଉଁଟାକି ଆପଣମାନେ ପିଏମ୍ କିଷାନ ଯୋଜନାର ଚାଷୀ ଭାଇ ହିତାଧିକାରୀ ଚାଷୀମାନେ ଅଟନ୍ତି, ତାହେଲେ ଆପଣମାନଙ୍କୁ ଆଉ ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି 22 ନମ୍ବର କିସ୍ତି, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ଯେଉଁଟାକି ନରେନ୍ଦ୍ର ମୋଦିଙ୍କର ନୂଆ ଘୋଷଣା ଯେଉଁଟାକି ହେଇଛି ଯେ ପିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ପିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀମାନେ ଯଦି 22 ନମ୍ବର କିସ୍ତି କେବେ ଆସିବ ଏବଂ ଏଇ 22 ନମ୍ବର କିସ୍ତିରେ ଯଦି ଆପଣମାନେ ଏହି କାମ ନ କରିଥିବେ, ଯେଉଁଟାକି ଆପଣମାନେ ମିଳିବ ନାହିଁ ଆପଣମାନଙ୍କ ପିଏମ୍ କିଷାନ ଯୋଜନା ଟଙ୍କା। ତ ଯଦି ବି ଆମ ଚ୍ୟାନେଲ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଏମ୍ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ଜାଣିବା ଦରକାର ଯେ ଆପଣମାନେ ଯଦି ଏ ତିନିଟି କାମ ନ କଲେ, ଯେଉଁଟାକି ଆପଣଙ୍କୁ ଆଉ କେବେ ବି ଆପଣଙ୍କ 22 ନମ୍ବର କିସ୍ତି ଯେଉଁଟାକି ଆସିବାକୁ ଯାଉଛି ପିଏମ୍ କିଷାନ, ତାହେଲେ ସେଇମାନଙ୍କୁ ମିଳିବନି। ସେଇ କ'ଣ ସେ ତିନିଟି ଆପଣଙ୍କୁ ଜଣାଇ ଦେଉଛି କ'ଣ କ'ଣ। ତ ପ୍ରଥମେ କ'ଣ କରିବେ? eKYC ଯେଉଁଟାକି ଦେଖନ୍ତୁ, ତ eKYC ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ପିଏମ୍ କିଷାନ ଯୋଜନା ହିତାଧିକାରୀ ଲୋକମାନେ ଯଦି ବି 22 ନମ୍ବର କିସ୍ତି ପାଇବେ, ତାହେଲେ ଆପଣଙ୍କୁ eKYC କରିବାକୁ ହେବ ଏବଂ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏବଂ କ'ଣ ଦେବେ? ଅପଡ଼େଟ୍ ମୋବାଇଲ୍ ନମ୍ବର। ତ ଏହି ତିନିଟି ଯଦି ଆପଣମାନେ eKYC, new farmer registration ଏବଂ ଅପଡ଼େଟ୍ ମୋବାଇଲ୍ ନମ୍ବର କରିବେ ନାହିଁ, ତାହେଲେ ଯେଉଁଟାକି ଆପଣମାନେ କ'ଣ ନିଶ୍ଚିତ କେବେ ବି ଆପଣମାନେ ଯେଉଁଟାକି ପିଏମ୍ କିଷାନ ଯୋଜନା ଟଙ୍କା ଆଉ ଆପଣଙ୍କୁ ମିଳିବ ନାହିଁ। ତ ଯଥାଶୀଘ୍ର ଯଦି ବି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା 22 ନମ୍ବର କିସ୍ତି ଆସୁ, ତାହେଲେ ଆପଣମାନେ କ'ଣ କରିବେ? ଯେଉଁଟାକି ପିଏମ୍ କିଷାନ ଯୋଜନାର eKYC, new farmer registration ଏବଂ ଅପଡ଼େଟ୍ ମୋବାଇଲ୍ ନମ୍ବର ଯେଉଁଟାକି ଆପଣଙ୍କୁ କରିବାକୁ ହେବ। ସେଇ କାମଟି ଆପଣମାନେ କ'ଣ କରିବେ? ଯେଉଁଟାକି କମ୍ପ୍ୟୁଟର ମାଧ୍ୟମରେ ଯେଉଁଟାକି ନୂଆ ଅପଡ଼େଟ୍ ଆସିଛି, ତ ସେଇ ଅପଡ଼େଟ୍ ଦ୍ୱାରା ହିଁ ଆପଣମାନଙ୍କ ଯେଉଁଟାକି କ'ଣ ପିଏମ୍ କିଷାନ ଯୋଜନା ଟଙ୍କା ଆପଣମାନେ କରିପାରିବେ। ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଯଦି ଆପଣ ପିଏମ୍ କିଷାନ ଯୋଜନାର 22 ନମ୍ବର କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, eKYC ଏବଂ ଅପଡ଼େଟ୍ ମୋବାଇଲ୍ ନମ୍ବର ନିଶ୍ଚିତ ଭାବରେ ପିଏମ୍ କିଷାନରେ ଜଡ଼ିତ କରନ୍ତୁ, ଯେଉଁଟାକି ଆପଣଙ୍କୁ ମିଳିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।